ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲା ବିଜେଡି ପକ୍ଷରୁ ଏଫ୍ଏମ୍ କଲେଜ ଆଗରେ ବିକ୍ଷୋଭ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବିଜେଡିର କର୍ମୀ କିଛି ନେତୃତ୍ୱ ସେଠି ପହଞ୍ଚି ବିକ୍ଷୋଭ କରିଥିଲେ। ଏ ଘଟଣାକୁ ନିନ୍ଦା କରିବା ସହିତ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ ବିଜେଡି ପକ୍ଷରୁ ଆଜି ଏଫ୍ଏମ୍ କଲେଜ ଆଗରେ ବିକ୍ଷୋଭ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡି ଆଜି ଏହି ବିକ୍ଷୋଭ କରିଛି।
ଫକୀରମୋହନ କଲେଜର ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ସେ ବର୍ତ୍ତମାନ ଗୁରୁତର ହେଇକି ଏମ୍ସରେ ଚିକିତ୍ସା ହେଉଥିବା ବେଳେ ଆଜି ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ଆମେ କହିପାରିବା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ ଫକୀରମୋହନ କଲେଜ ଗେଟ୍ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ଏହା ସହିତ ଆମେ କହିପାରିବା ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ସହିତ ଆମେ କହିପାରିବା ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ତାଙ୍କ ଯୋଉ କୁଶପୁତ୍ତଳିକାକୁ ଦାହ କରାଯାଉଛି। ଏ ଚିତ୍ର ସିଧାସଳଖ ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି କୁଶପୁତ୍ତଳିକା। ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ କଲେଜକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଘେରାଉ କରାଯାଇଛି, ତା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଏବଂ ଯୋଉ ଛାତ୍ର ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ କଲେଜକୁ ଘେରାଉ କରିଛନ୍ତି ଏବଂ ଆମେ କହିପାରିବା ଯୋଉ ଏତେ ବିଳମ୍ବ କଣ ପାଇଁ ହେଲା କାର୍ଯ୍ୟାନୁଷ୍ଠାନ ଦାବିରେ, ଆକୁ ନେଇକି ବର୍ତ୍ତମାନ ସେମାନେ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ଅନେକ ଶତାଧିକ ଛାତ୍ର ନେତା ବର୍ତ୍ତମାନ ଇଏ ବିକ୍ଷୋଭ ପ୍ରତିବାଦରେ ସାମିଲ ହୋଇଛନ୍ତି, ଯାହାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଏକ ପ୍ରକାର ଗର୍ଜିଛି ବିଜୁ ଛାତ୍ର ଜନତା ଦଳର ନେତାମାନେ। ମ୍ୟାଡାମ, ଆପଣ ସାମିଲ ହେଇଛନ୍ତି ବର୍ତ୍ତମାନ ଏ ବିକ୍ଷୋଭରେ, କଣ ମୁଖ୍ୟ ଦାବି ରହୁଛି?
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ, ଏଠି ସେ ଝିଅ ନିଜେ ଆତ୍ମହତ୍ୟା ଉଦ୍ୟମ କରିନି, ସରକାର ତାର ଗଳା ଚିପିକି ମାରିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ବାର ଦୁଆର ଶୁଣ୍ଢ ପିଣ୍ଡା ହେଇଛି, ନ୍ୟାୟ ଭିକ୍ଷା କରିଛି, ତାକୁ ନ୍ୟାୟ ମିଳିନି। ଆମର ପ୍ରଥମ ଦାବି, କଲେଜ ଭିତରେ ତିନିଟା ସିସିଟିଭି ଅଛି ସେ ଏରିଆରେ, ଗୋଟେ ସିସିଟିଭି ର ଭିଜୁଆଲ ଭାଇରାଲ ହଉଛି, ଆଉ ଦିଟା ସିସିଟିଭି ର ଭିଜୁଆଲ କୁଆଡେ ଗଲା? ଦ୍ୱିତୀୟ କଥା, ସେ ପେଟ୍ରୋଲ କିଏ ଆଣିଛି? ଆଜି ଆଜ୍ଞା ଭିତରେ କଥାଟାକୁ ତିନି କୁଣ୍ଡରେ ଛେଳି କୁକୁର କଲା ଭଳିଆ ପେଟ୍ରୋଲକୁ କିରୋସିନ କହିବା ଆରମ୍ଭ କଲେଣି। ସରକାର କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? କାଲି ଯୋଉ ବାଇଟ୍ ଦେଲେ, ମୋ ମନରେ ଗ୍ଲାନି ନାହିଁ ଆଜ୍ଞା। ଓଡିଆ ସଂସ୍କୃତି ଭାଷାରେ ଖାଲି ଭାଷା ସଂଯମତା ତିଆରି କଲେ ଯେ ଆପଣ ବଞ୍ଚିଯିବେ ତା ନୁହେଁ। ନିଜ ଘରର ପରିବାର ଝିଅ ହେଇଥିଲେ ଆପଣ ହୁଏତ ଏଇଭଳି ଶବ୍ଦ ବ୍ୟବହାର କରିନଥାନ୍ତେ। ତାଙ୍କ ରେଜିଗ୍ନେସନ ଆମେ ମାଗ କରୁଛୁ ଆଜ୍ଞା। ବଡ ବଡ ଭାଷଣ ମାରିକି ନିଜ ଦଳର ଝିଅଟାକୁ ବଞ୍ଚେଇ ପାରିଲେନି। ପ୍ରତି ଜଣକୁ ଆମେ ଏଠି ମୁଖ ବାହାର କରିବୁ। ଏଠି କେବଳ ପ୍ରିନ୍ସିପାଲ ଆଉ ସେ ଯୋଉ ଅଭିଯୁକ୍ତ ପ୍ରଫେସର ନୁହେଁ, ବାକି ଯୋଉମାନେ ଇନଭଲଭ ଅଛନ୍ତି ସମସ୍ତଙ୍କୁ ସମ୍ମୁଖକୁ ଆଣିବୁ। ସରକାର ଚାହିଁଲେ ଲୁଚେଇ ପାରିବେନି। ମୋହନ ମାଝୀ ଆଉ ସୁରଜ ସୂର୍ଯ୍ୟବଂଶୀ ଉତ୍ସବରୁ ବାହାରନ୍ତୁ ଆଜ୍ଞା। କେବେ କାନ ଉଠିବା ଦିନରୁ ଶୁଣିଥିଲେ ଝିଅଟା ପେଟ୍ରୋଲ ପକେଇ ଜାଳି ହେଇଯିବ? ଏ ସରକାର ସବୁ ଅଭୂତପୂର୍ବ ସାରିଛି, ବିଶ୍ୱସ୍ତରୀୟ ସରକାର ନା। ଏମାନଙ୍କର ରିଜାଇନ ଆମେ ଆଜି ଡିମାଣ୍ଡ କରୁଛୁ। ବାଲେଶ୍ୱର ଛାତ୍ର ସଭାପତିଙ୍କ ତରଫରୁ, ତାଙ୍କ ନେତୃତ୍ୱରେ ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଆଜି କଲେଜ ସମ୍ମୁଖରେ ଆଜି ଧାରଣା ଦେଇଛି।
ଭାବରେ ଶୁଣୁଥିଲେ ଯୋଉ ଭଳି ଭାବେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ କଲେଜ ଘେରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ତାମାନେ ସେମାନେ କଣ କରୁଥିଲେ? ସେମାନଙ୍କ କାର୍ଯ୍ୟକର୍ତ୍ତାକୁ ନେଇକି ବର୍ତ୍ତମାନ ସମୟରେ ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନ ପ୍ରଶ୍ନ ଉଠାଇଛି। ଦୃଢ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଉନି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଇଛି ଏବଂ ଆମେ ଆକୁ ନେଇକି କହିପାରିବା ବର୍ତ୍ତମାନ ସମୟରେ ହୋ ହଲ୍ଲା କରୁଛନ୍ତି। ଇଏ ଯୋଉ ଘେରାଉ ହେଇଛି, କଣ ପାଇଁ ହେଇଛି? ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମ ବିଜୁ ଛାତ୍ର ଜନତା ଦଳ ସେତେ ଦିନ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବ ଏବଂ ପରଦା ପଛର ସମସ୍ତ ନାୟକଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ଆମେ ଚୁପ୍ ବସିବା ନାହିଁ।
ଯୋଉ କଥା ଶୁଣୁଥିଲେ, ବର୍ତ୍ତମାନ ସମୟରେ 12 ଦିନ ପରେ ଏଭଳି ଗୋଟେ ଅଘଟଣ ଘଟିଲା, କିଭଳି ଦେଖୁଛନ୍ତି? ନ୍ୟାୟ କଣ?
ଆଜ୍ଞା, ଏଟା ପୁରା ନିରାଟ ସତ କଥା, ଆମେ ଓପନ କଥା ଯେ ବିଜେପି ସରକାରରେ ଏବିଭିପି ଦଳରେ ସେ ଭଉଣୀଟି, ସେ ଛାତ୍ରୀଟି ନେତ୍ରୀ ଥିଲେ। ସେ ନିଜ ତରଫରୁ ସରକାରଙ୍କୁ ଟ୍ୱିଟ୍ କରିଛନ୍ତି, ବିଧାୟକ ସାଂସଦକୁ ନିଜେ ଭେଟିଛନ୍ତି ଏବଂ ସେମାନେ କଥାଟିକୁ ସମାଧାନ କରିବା ପରିବର୍ତ୍ତେ ପରୋକ୍ଷରେ ସେ ଛାତ୍ର ନେତ୍ରୀଟିକୁ ମାରିଦେବା ପାଇଁ, ମରିବା ପାଇଁ ପ୍ରବର୍ତ୍ତାଇଲେ। ସେ କିଛି ବୁଝିଲେ ନାହିଁ, ଉଲ୍ଟି ତାଙ୍କ ସହପାଠୀଙ୍କୁ ଲଗେଇଦେଲେ। ଆପଣ କ୍ୟାମେରା ରେକର୍ଡ ଯାଞ୍ଚ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଆପଣ ଜାଣିପାରିବେ ସେମାନେ ପ୍ରରୋଚିତ କରିକି ସେ ନେତ୍ରୀଟିକୁ ମାରିଛନ୍ତି। ଆପଣ ଗାଦି ଛାଡନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଯିଏ ଯେତେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଦାୟିତ୍ୱବୋଧତା ତୁଲେଇ ନାହାନ୍ତି, ଯେତେ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ, ସେତେ ପର୍ଯ୍ୟନ୍ତ ଆମମାନେ ଲଢେଇ ଜାରି ରଖିବୁ।
ଭାବରେ ଯୋଉ କଥା କହୁଥିଲେ ଛାତ୍ର ନେତା ମାନେ, ଯେତେ ପର୍ଯ୍ୟନ୍ତ ପୀଡିତା ଛାତ୍ରୀଙ୍କୁ ନ୍ୟାୟ ମିଳିନାହିଁ ସେତେ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ବିକ୍ଷୋଭ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭଳି ଭାବେ ଏତେ ଦିନ ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତା ପ୍ରତିବାଦରେ ଇଏ ହେଉଛି ବିକ୍ଷୋଭ ଏବଂ ପ୍ରତିବାଦ, ଯାହାକୁ ନେଇକି ଆମେ କହିପାରିବା ଆଜି ବିଜୁ ଛାତ୍ର ଜନତା ଦଳ ଫକୀରମୋହନ କଲେଜ ସମ୍ମୁଖରେ ବର୍ତ୍ତମାନ ସମୟରେ ଗର୍ଜିଛି, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଯୋଉମାନେ ଏତେ ଦିନ ଧରିକି ବିଳମ୍ବ କରିଥିଲେ, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଅନେକ ଦୋଷୀ ଯୋଉମାନେ ବାହାରି ପାରନ୍ତି ବା ଆମେ କହିପାରିବା ଯୋଉମାନେ ପଛ ପଛରେ ରହିଛନ୍ତି, ତାଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ ପାଇଁ ପ୍ରଶାସନ ପୁଲିସ ଯୋଉ ବସିଛି, ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ କଣ କରୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ପ୍ରଶ୍ନ।